ତ ମୁଁ ଯେମିତି କହିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମାନେ ତାଙ୍କ ବିନା ମୁଁ ଆଣିବାକୁ ଏକୁଟିଆ ଯାଉଛି କୋକୋନଟ୍ ୱାଟର୍। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେ ଜାଗାରେ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରିକି ଆଣୁଛି। ତାର ବାହାରର ଦୋକାନର ଭ୍ୟୁ କିଛି ଏମିତି ଥିଲା ଆଉ ଏତେ ସାରା କୋକୋନଟ୍ ପଡ଼ିଥିଲା ଯେ ଆଉ ଦେଖିପାରୁଥିବେ, ଏଠି ପୁରା ହାଇଜିନ୍ ମେଣ୍ଟେନ୍ କରନ୍ତି। ତ ସିଏ ଏବେ ଆସିଲେ ଆଉ ବହୁତ ବଢ଼ିଆ ଲୋକ ସିଏ, ସେଠାରର ଯାହା ବୁଝୁଛନ୍ତି। ତ ମୁଁ ତାଙ୍କୁ କହିଲି, ସିଏ ତାପରେ ଗଲେ। ମୁଁ ତାଙ୍କୁ କହିଥିଲି କି ବଡ଼ ସାଇଜ୍ର ଗୋଟେ ଦେବା ପାଇଁ। ତ ସିଏ ଏଇଠି ଖୋଜୁଥିଲେ ବଡ଼ ସାଇଜ୍ର ଅଛି କି ନାହିଁ। ତ ଫାଇନାଲି ଯାଇକି ସେ ତାଙ୍କର ପାଇଗଲେ ଗୋଟେ ବଡ଼ ସାଇଜ୍ର। ତାକୁ ମାନେ ନେଇକି ଆସେ, କେତେ ବଢ଼ିଆ ଦେଖିବେ, ତାକୁ ମାନେ ଧୁଆଧୁଇ କରିକି କରିବେ। ତ ସେମାନେ ତାଙ୍କ ହଜବେଣ୍ଡ ୱାଇଫ୍ ସେ ଦୁଇ ଜଣ, ତାଙ୍କ ଘରେ ଏଇଟା ସେମାନେ ବିକୁଛନ୍ତି। ତ ଆଗପଟେ ଦୋକାନ ଅଛି ଆଉ ଏଇଠି ସବୁ ତାଙ୍କ ଥାଇ ଭାଷାରେ ଲେଖି ଦେଇଛନ୍ତି ସବୁର ରେଟ୍। ଆଉ ଏଇଠି କିଛିଟା ଷ୍ଟକ୍ କରିକି ରଖିଛନ୍ତି କୋକୋନଟ୍, ତା ଯେଉଁ ନାଳି, ତାପରେ ପାଣି ସବୁ। ତ ସେ ଦୁଇଟା ନେଇ ଆସିଥିଲେ, ଜାଣିପାରିଲେନି। ଆଉ ମୁଁ ତାଙ୍କୁ କହିଲି ଗୋଟେ। ତ ଯେହେତୁ ଆମେ ଦୁଇ ଦୁଇଟା ନେଉ ସବୁବେଳେ, ସେ ଭାବିଲେ ବୋଧେ ଦୁଇଟା ନିଆହେବ। ତ ଏବେ ତାକୁ ନେଇକି ଗଲେ, ନେଇକି ତାକୁ ବର୍ତ୍ତମାନ ଯେଉଁ ଗ୍ଲୋଭ୍ସ ପିନ୍ଧିକି ତାକୁ ପୁରା କେତେ ବଢ଼ିଆ ସେ ସଫା କରିବେ କୋକୋନଟ୍। ସିଏ ଏବେ ତାକୁ ଭଲ ଭାବରେ କେତେ ସୁନ୍ଦର ଘଷି ମାଜିକି ଡାବଟାକୁ ଦେଉଛନ୍ତି। ଆଉ ବହୁତ ବଢ଼ିଆ ଭାବରେ, ବହୁତ ହାଇଜେନିକ୍ ମେଣ୍ଟେନ୍ କରିକି ସେମାନେ ଦିଅନ୍ତି ଏଠି। ଆଉ ତାଙ୍କ ଥାଇ ଭାଷା ଦେଖିପାରୁଥିବେ କେମିତି ତାଙ୍କ ଟ୍ରଙ୍କରେ ଲେଖା ହେଇଛି। ଆଉ ମୁଁ ବାହାରେ ବି ଦେଖାଉଛି, ତାଙ୍କ ଦୋକାନ ବାହାରେ କେତେ ବଢ଼ିଆ ମାନେ ହେଇଛି। ସବୁ ଛୋଟ ଛୋଟ ପ୍ଲାଣ୍ଟ ଲଗେଇଛନ୍ତି ସେ। ଆଉ ଏମିତି କିଛି କରିକି ସେ କାଟୁଥିଲେ, ବହୁତ ସୁନ୍ଦର କାଟୁଥିଲେ। ଦେଖିବାକୁ ତ ଭଲ ଲାଗିବ, ବାକି ଗୋଟେ ମାନେ ପଇଡ଼ ଏକୁଟିଆ ବି ପିଇ ପାରିବନି, ଏତେ ପାଣି ରହୁଛି ତା ଦେହର। ଆଉ ବହୁତ ମିଠା ପାଣି ବି। ତ ଆଜି ଯେହେତୁ ଗୁରୁବାର ଅଛି, ମୋର ଆଉ କିଛି ରାତିର ଖାଇବାର ନାହିଁ, ତ ଏଇଟା ମୁଁ ସେଇଥିପାଇଁ ନେଇ ଆସିଥିଲି। ଆଉ ତାକୁ ଏବେ ସେ ବହୁତ ବଢ଼ିଆ ଭାବରେ ଧୁଆଧୁଇ କରିକି, ପୋଛାପୋଛି କରିକି କାଟିଦେଲେ। ତାପରେ ହେଉଛି ତାକୁ ଦେଖେ କେଉଁ ସିଷ୍ଟମ୍ରେ ସେ ତାକୁ ମଝିରେ କଣା କରୁଛନ୍ତି, ମୁଁ ସେଇଟା ବି ଦେଖାଉଛି ଆପଣଙ୍କୁ। ଆଉ ସେ ତାଙ୍କର ଏମିତି ଦେଖନ୍ତୁ, କେତେ ବଢ଼ିଆ କରିକି କାଟିଦେଲେ। ତ ସେ କାଟିବା ଭିତରେ ମୁଁ ଏଠି ଟିକେ ଦେଖେଇ ଦେଉଛି କେତେ ସୁନ୍ଦର। ଆଉ ଏଇଠି ଗୋଟେ ଘୁଷୁରୀ ଅଛି, ଦେଖିପାରୁଥିବେ କେମିତି ପିଙ୍କ କଲର୍ର। ଆଉ ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ପ୍ଲିଜ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତାପରେ ଦେଖନ୍ତୁ କେମିତି ନେଇ ଆସିଲେ ଗୋଟେ ହାତୁଡ଼ି ଭଳିଆ, ଆଉ ତାକୁ ଗୋଟେ ଛୋଟ ପିସ୍ ଏଇଠୁ ବାହାର କରିଦେବେ। ବାହାର କରିଦେଲା ପରେ ଏଇଟା ସେମିତି ରହିଲା। ତ ତା ଭିତରେ ବି ନଡ଼ିଆ ଥିବ, ଆରାମସେ କାଢ଼ିକି ପିଇ ହେବ। ଆଉ ବହୁତ ବଢ଼ିଆ ପ୍ୟାକେଟ୍ କରିକି ବି ସେ ଦିଅନ୍ତି ପଲିଥିନ୍ରେ। ଯେମିତି ପଲିଥିନ୍ରେ ଧରିବ, ସେଇ ହିସାବରେ ସେ ତଳଟା ବି କାଢ଼ନ୍ତି। ତ ସେ ଏଇଠି ସବୁ ରଖିଦେଇକି ଷ୍ଟ୍ର ଆଣିତେ ଗଲେ, ସେ ଗୋଟେ ଷ୍ଟ୍ର ଦେଇଥିଲେ। ତ ମୁଁ ଏବେ ତାଙ୍କୁ କହିଲି ଆଉ ଗୋଟେ ଷ୍ଟ୍ର ଦେବା ପାଇଁ। ସେ ଭାବିଲେ ମୁଁ ତାଙ୍କୁ ନଡ଼ିଆ କଥା କହୁଛି, ବାକି ମୁଁ କହିଲି ଷ୍ଟ୍ର କଥା। ତ ସେ ଯାଇକି ଏଇଠୁ ଆଉ ଗୋଟେ ଷ୍ଟ୍ର ନେଇକି ପଳେଇ ଆସିଲେ। ଗୁଡୁକୁ କେମିତି ମାନେ କହୁଥିଲେ ସେ ହସିକି। ଆଉ ତ ଆମେ ଆମର ନେଇକି ପଳେଇ ଆସିଲୁ। ମୁଁ ତାଙ୍କୁ ପଇସା
25. How much?
ତ ମୁଁ ତାଙ୍କୁ 25 ଦେଇକି ମୋତେ ନଡ଼ିଆଟା ଧରିକି ମୁଁ ପଳେଇ ଆସିଲି।
Thank you. ଫାଇନାଲି ମୁଁ ମୋର ନେଇକି ପଳେଇ ଆସିଲି।
ମୋତେ ବହୁତ ଖୁସି ଲାଗିଲା କି ଯାହା ନେଇ ଆସିଲି।
I am so happy.
ତାପରେ ଆସିକି ସେଇଟା ହିଁ ଥିଲା ମୋର ଡିନର, ନଡ଼ିଆ ପାଣି।
ନଡ଼ିଆ ପାଣି ନେଇ ପଳେଇ ଆସିଲୁ। ଏବେ ସନ୍ଧ୍ୟାବେଳେ ଆମର ଏନ୍ଜୟ ଚାଲିଛି ନଡ଼ିଆ ପାଣି।
ଆଉ ଏଇଟା ଖାଇ ଦେଇକି ତାପରେ ଗୁଡୁ ଟିକେ ପାଠ ଫାଠ ପଢ଼ି ଦେଇ ସାରିଲା ପରେ, ଯେହେତୁ ଆଜି ବାବା
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି
ଆଉ ମୁଁ ଗୋଟେ କଥା କହିବି।
ଘରେ ନାହାନ୍ତି, ଏକୁଟିଆ, ଆଉ ଭଲ ଲାଗୁନାହିଁ, ତ ସେଇଥିପାଇଁ ଆମେ ପ୍ଲାନିଂ କଲୁ କି ଜଲ୍ଦି ଜଲ୍ଦି କାମ ସାରିକି ଆମେ ଗୋଟେ ମୁଭି
ସନ୍ଧ୍ୟାବେଳେ ନଡ଼ିଆ ପାଣି ପିଇବାର ମଜା ହିଁ କିଛି ଅଲଗା।
ରହିଲୁ, ଜୟ ଜଗନ୍ନାଥ।
ଦେଖିବା ବୋଲି। ତ ମୁଭି ଦେଖିବାକୁ ବସି ପଡ଼ିଲୁ।
ରହିଲି, ଜୟ ଜଗନ୍ନାଥ।
ରାତି 11ଟାରୁ 12ଟା, ମାନେ 12ଟା 12:30 ଯାକେ ଆମେ ମୁଭି ଦେଖୁଥିଲୁ। ଆଉ କେଉଁ ମୁଭି ଦେଖୁଛୁ, ଆପଣମାନେ କମେଣ୍ଟ କରିକି କହିବେ ଏଇଟା କେଉଁ ମୁଭି ଥିଲା। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀର ବହୁତ ହିଟ୍ ମୁଭି ଥିଲା। ତ ମୁଭି ଦେଖୁ ମାନେ କିଛି ତାଟରମ ଚାଟରମ ଚାଲିବ। ତା ସହିତ ଥିଲା ଆମର ମିକ୍ସଚର୍। ତ ରହିଲି, ଜୟ ଜଗନ୍ନାଥ।